ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ଔପନ୍ୟାସିକା ଶ୍ରୀମତୀ ସୁକାମିନୀ ନନ୍ଦଙ୍କ ସହିତ ଆଳାପ, କବି ପିନାକୀ ମିଶ୍ରଙ୍କ କବିତା ମଶାଣି ଏବଂ ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ ମାଲିକ ଟୁନ୍ଦ୍ରି ଓ ଗ୍ରହ ଦେବତାର ପୂଜା। ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁନାମଧନ୍ୟା ଔପନ୍ୟାସିକା ଭାବରେ ସୁନାମ ଅର୍ଜନ କରିଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭଜନ ଲେଖି ସେ ପାଇପାରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ ଚାମର ସେବା। ତେବେ ଆସନ୍ତୁ, ଆଜିର ଆଳାପରେ ଭେଟିବା ସେହି ଦୁର୍ଲଭ ସେବାର ଅଧିକାରିଣୀ ଔପନ୍ୟାସିକା ଶ୍ରୀମତୀ ସୁକାମିନୀ ନନ୍ଦଙ୍କୁ।
ଗୋପରୁ ମଥୁରା କାହିଁ କେତେ ଦୂର, ଆଖି ମୋର ପାଉନାହିଁ। ଲେଉଟି ଆସିବି କହି ଯାଇଥିଲେ, ଆଉ ଲେଉଟିଲେ ନାହିଁ। ଉଜାଣି ଯମୁନା ଆଉ ବହିଲାନି, କାହ୍ନୁ ଆଉ ଫେରିଲେନି। ନିରୋଳା ରାତିରେ ଯମୁନା କୂଳରେ ବଂଶୀ ତ ବାଜିଲା ନାହିଁ। ହେଉନାହିଁ ବେଶ, ବାନ୍ଧୁ ନାହିଁ କେଶ, ପିନ୍ଧୁ ନାହିଁ ରାଇ ନୀଳ ମେଘି ଶାଢ଼ୀ। କୁଞ୍ଜବନେ ସେ ତ ଆଉ ଯାଉନାହିଁ, କୁଞ୍ଜବନ ଦୋଳି ଗଲାଣି ତ ଛିଡ଼ି। ନୀରବେ ଲୋତକ ଝରାଏ ନୟନୁ, ନୀଳ ଆକାଶକୁ ଚାହିଁ। ବଂଶୀ ତ ବାଜିଲା ନାହିଁ, କାହ୍ନୁ ତ ଫେରିଲେ ନାହିଁ।
ସୁକାମିନୀ ନନ୍ଦ 1942 ମସିହା କୁମାରୀମାନଙ୍କ ଉତ୍ସବ କୁମାର ପୂର୍ଣ୍ଣିମାରେ ଢେଙ୍କାନାଳ କୁଞ୍ଜକାନ୍ତ ସାହିର ପିତା ଲଳିତ ମୋହନ ନନ୍ଦ, ମାତା ମନୋରମା ନନ୍ଦଙ୍କ ଚାରି କୁମାରୀଙ୍କ ମଧ୍ୟରୁ ସବା ସାନ କୁମାରୀ ଏବଂ ଜେଜ ରାମଚନ୍ଦ୍ର ନନ୍ଦଙ୍କ ସାନ ନାତୁଣୀ ଭାବରେ ଜନ୍ମଗ୍ରହଣ କରିଥିଲେ। ସୁକାମିନୀଙ୍କ ଜେଜେବାପା ଜଣେ ବ୍ରାହ୍ମଣ ପଣ୍ଡିତ ଓ ତାଙ୍କ ପରିବାର ଏକ କଳାକାର ପରିବାର ହୋଇଥିବାରୁ ସେ ପିଲାବେଳୁ ଛୋଟ ଛୋଟ କବିତା ଲେଖାରୁ ତାଙ୍କ ସାରସ୍ୱତ ଜୀବନ ଆରମ୍ଭ କରିଥିଲେ।
କେଉଁ ଦେଶରେ ଘରଟି ତୋର ଅଜଣା ଦେଶ ପକ୍ଷୀ, କିଏ ଦେଇଛି କହରେ ତୋତେ ଏଡ଼େ ସୁନ୍ଦର ଆଖି। ଇନ୍ଦ୍ରଧନୁର ନାନା ବର୍ଣ୍ଣ ରଙ୍ଗ ତୁ ଆଣିଲୁ କାହିଁ, ମନ ମୁହେ ଉଡ଼ି ବୁଲିବି ତୋହରି ପରି ହୋଇ। ତୋହରି ସାଥେ ଉଡ଼ି ଉଡ଼ି ମୁଁ ଗଲେ ତୋହରି ଦେଶେ, ସତ କରି ତୁ କହିଲୁ ପକ୍ଷୀ କାନ୍ଦିବିନି କି ଶେଷେ। ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମେ ମୁଁ କବିତା ଲେଖୁଥିଲି। ସ୍କୁଲ ମ୍ୟାଗାଜିନ୍ରେ ମୋର କବିତା ବାହାରିଲା ପ୍ରକୃତି ଉପରେ। ତାପରେ ଧୀରେ ଧୀରେ ସେ ସ୍କୁଲର ଯେତେ ମ୍ୟାଗାଜିନ୍ ପ୍ରତିବର୍ଷ ବାହାରେ ମୋର ଲେଖେ। ତାପରେ ମହତାବଙ୍କର ମୀନା ବଜାର, ସେତେବେଳେ ମୋ ପିଲାବେଳ ସମୟର ସେ ମହତାବଙ୍କ ମୀନା ବଜାରରେ ମୋର ଗଳ୍ପ ଆଉ କବିତା ସବୁ ପ୍ରକାଶ ପାଏ। ତାପରେ କମ୍ପିଟିସନ୍ ହୁଏ, ମୁଁ ସେଥିରେ ପୁରସ୍କୃତ ହୁଏ। ପ୍ରତିବର୍ଷ କଟକ ମୋ ଭାଇ ଆସିକିରି ମୋ ପୁରସ୍କାର ନେଇକିରି ଯାଏ। ତ ମୋର ଏମିତି କବିତା ଲେଖୁ ଲେଖୁ ସେ ରେଡ଼ିଓର ଗୋଟେ ଲିପିକା କାର୍ଯ୍ୟକ୍ରମ ନାରୀ ମହଲର ମହିଳା ମହଲର ମୋତେ ଗୋଟେ ମହିଳା ଇଏ କରିକିରି ମୁଁ ମୋର ଗଳ୍ପ, କବିତା, ନାଟକ ବି ସବୁ ପଠାଏ। ଭିତରକୁ ବୀଣା ଦେଇଥାନ୍ତି, ସେ ବିଭାଗରେ ସବୁ ମୋର ପ୍ରଚାର ହୁଏ। ମୁଁ ଏମିତି ଲେଖୁ ଲେଖୁ ମୋର ମାଟ୍ରିକ ପର୍ଯ୍ୟନ୍ତ ମାନେ କବିତା, ଗଳ୍ପ ଏମିତି ସବୁ ଲେଖୁଥିଲି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ମୋ ତାପରେ ମୋର କଲେଜ ପଢ଼ା ସରିଲା ପରେ, ତାପରେ ଯେତେବେଳେ ବାହାଘର ହେଇଗଲା, ମୁଁ ଉପନ୍ୟାସ ଲେଖିବାକୁ ଆରମ୍ଭ କଲି। ପ୍ରଥମ ଉପନ୍ୟାସ ମନେ ଯାହା ସବୁ ଇଏ କରିକି ରଖିଥାଏ, ତାକୁ ଛପା ହେଇପାରିନଥାଏ। ସବୁ ଲେଖୁଥାଏ, ଲେଖି ଲେଖି କିଛି ଲେଖୁଥାଏ। ଯେତେବେଳେ ସୁନ୍ଦରଗଡ଼ ଟ୍ରାନ୍ସଫର୍ ହେଇଗଲା ମୋ ସ୍ୱାମୀଙ୍କର, ସେତେବେଳେ ମୁଁ ଗୋଟେ ନାଟକ ଲେଖିଲି ଲୁତ୍ଫା ବେଗମ ବୋଲି, କେବଳ ମହିଳାମାନଙ୍କୁ ନେଇକରି ସେଇଟା ହେଲା। ସେଇ ସୁନ୍ଦରଗଡ଼ରୁ ମୋର ଉପନ୍ୟାସ ଲେଖିବା ସବୁ ପାଣ୍ଡୁଲିପି ଗୁଡ଼ା ଆରମ୍ଭ କରିଥିଲି। ଯେତେବେଳେ ପୁରୀ ଟ୍ରାନ୍ସଫର୍ ହେଇକରି ଆସିଲା, ସେ ଜଣେ ଥାଆନ୍ତି, ସେ ବି ନାଟ୍ୟକାର ଜଣେ ଥାଆନ୍ତି, ପୂର୍ଣ୍ଣଚନ୍ଦ୍ର କାନୁନଗୋ। ସେ କହିଲେ, ଏଇ ଲେଖାଟା ବହୁତ ବଢ଼ିଆ ହେଇଛି। ଅନୁରାଗଟା ମୁଁ ପାଣ୍ଡୁଲିପି କରିଥିଲି। ଆଉ ମୁଁ କହିଲି, କାହାକୁ ନେଇକିରି ଆକୁ ଦେଇକିରି କାହାକୁ ନେଇକି କେଉଁଠି ଛପେଇବ କିଏ ଜାଣିବ, ମୁଁ ଜାଣିବ ନାହିଁ। ତାପରେ ତା ଛଡ଼ା ମୁଁ ମୋ ବିଚାର ବିଭାଗ ଅଫିସର ସ୍ତ୍ରୀ ଥିବାରୁ ମୁଁ ବିଶେଷ କାହା ସାଥିରେ ମୋର ପରିଚୟ ବାହାରକୁ ଯିବାକୁ ମନା କରିଥିଲେ। ସେଠୁ ସେ ସେଇ ସେତେବେଳକୁ ସାଥୀ ପ୍ରକାଶ ନୂଆ ବାହାରିଥାଏ, ଛୋଟ ସଂକ୍ଷିପ୍ତ ଆକାରରେ ଛୋଟ ଛୋଟ ଉପନ୍ୟାସ ସେମାନେ ବାହାର କରୁଥାନ୍ତି। ସେ ପୂର୍ଣ୍ଣ କାନୁନଗୋ ନେଇକି ସେ ମୋ ସେ ବହିଟିକୁ, ପାଣ୍ଡୁଲିପିଟାକୁ ଦେଇଦେଲେ ଛାତ୍ର ସାଥୀ ପ୍ରକାଶନରେ। ସେ ବହିଟା ମୋର ହେଲା 11 ଏଡ଼ିସନ୍। ତାପରେ ସେ ଯେଉଁଦିନ ସେ ବହିଟା ବାହାରିଛି ମୁଁ ଜାଣିପାରିନି, ଆମର କଟକ ଟ୍ରାନ୍ସଫର୍ ହେଇଯାଇଛି। ତ ମୋ ପୁଅ ସେତେବେଳକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ସନ୍ଧ୍ୟା ହେଇଗଲା, ମୁଁ ଆମର ଏକାନ୍ନବତୀ ପରିବାର, ମୁଁ ଘର ଭିତରେ ସବୁ କାମ ସାରିକିରି ପିଲାକୁ ପାଠ ପଢ଼େଇବି। ପୁଅକୁ ଖୋଜିଲି କୁଆଡ଼େ ଗଲା ବୋଲି, ସନ୍ଧ୍ୟା ହେଇଗଲାଣି। ତାପରେ ଯେତେବେଳେ ଆସିଲା ସେଠୁ କହିଲା ଯେ ବାପା, ତୋର ଏତେ ଡେରି ହେଇଗଲା? ନା ନାଇଁ ମା, ମୁଁ ମୋ ସାଙ୍ଗସାଥିରେ ଯାଇଥିଲି। ମୁଁ କହିଲି ରାତି ହେଲାଣି, ତୁ କେତେବେଳକୁ ପାଠ ପଢ଼ିବୁ? ନା ସେ ସାଙ୍ଗ ଘର ପାଖରେ ସାଥୀ ପ୍ରକାଶନ। ମୁଁ କହିଲି ତୁ ଏଠି କାହିଁ ଯାଇଥିଲୁ? ନା ସେ ମୋତେ ଡାକିଲେ କହିକି ତା ସାର୍ଟଟି ଖୋଲିକିରି ସେ ଛପା ବହି ଅନୁରାଗ ବହିଟାକୁ ମୋତେ ଧରେଇ ଦେଲା। ମାନେ ସେତେବେଳେ ମୋର ସେ ଯେଉଁ ଆନନ୍ଦ, ଅନେକ ମୋର କବିତା ସବୁ ଖବରକାଗଜ ମାନଙ୍କରେ ବାହାରିଛି, ବିଭିନ୍ନ ପତ୍ରପତ୍ରିକା, କିନ୍ତୁ ଉପନ୍ୟାସ ଆକାରରେ ପ୍ରଥମ କରି ସେ ବହିଟା ମୋର ବାହାରିଥିଲା। ସେ ତାକୁ ମୋ ହାତରେ ଧରେଇଦେଲା 1977 ମସିହାରେ। ସେଇଠୁ ତାପରେ ମୋର ଆରମ୍ଭ ହେଲା ଉପନ୍ୟାସ ଲେଖିବା।
କବିତା ଲେଖାରୁ ନିଜର ସାରସ୍ୱତ ଜୀବନ ଆରମ୍ଭ କରିଥିବା ସୁକାମିନୀ ନନ୍ଦ କିନ୍ତୁ ଆଜି ସାରସ୍ୱତ ଜଗତରେ ଜଣେ ସୁନାମଧନ୍ୟା ଉପନ୍ୟାସିକା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଉପନ୍ୟାସଗୁଡ଼ିକ ଏତେ ହୃଦୟସ୍ପର୍ଶୀ ହୋଇଥାଏ ଯେ ସେଥିପାଇଁ ତାକୁ ନେଇ ଚଳଚ୍ଚିତ୍ର ଏବଂ ଧାରାବାହିକ ମଧ୍ୟ ନିର୍ମାଣ କରାଯାଇଛି।
ଉପନ୍ୟାସଟି ଲେଖିବା ବହୁତ କଷ୍ଟ। ଉପନ୍ୟାସ ଥରକରେ ହେଇପାରିବନି, 5 ଥର 6 ଥରରେ ଯାଇକିରି ସେ ଗୋଟେ ଫେୟାର ହେଇପାରିବ ଉପନ୍ୟାସ। ତାକୁ ଲେଖି କେତେ ଭାବନା, କେତେ ଚିନ୍ତା, କେତେ କେତେ ଚରିତ୍ର ଆସିବେ ତା ଭିତରେ। ତାପରେ ସବୁ ଲୋକଙ୍କୁ ମନ ଛୁଇଁଲା ଭଳିଆ ଚରିତ୍ର ଗୁଡ଼ା ଆସୁଥିବ, ଯେମିତି ପଢ଼ିଲା କ୍ଷଣି ଯେମିତି ଇଚ୍ଛା ହେବ ଯେମିତି ଆଉ ଗୋଟେ ଆଉ ଆଗକୁ ଆଗେଇବି, ଆଉ ଆଗେଇବି। ମୁଁ ସାଧାରଣତଃ ବେଶୀ ଦୁଃଖପୂର୍ଣ୍ଣ ଉପନ୍ୟାସ ଗୁଡ଼ା ଲେଖେ। ଗୋଟେ ବହି ଲେଖିଥିଲି, ମୋର ହେଇଥିଲା ବସୁଧା ସିରିଆଲ ଦୂରଦର୍ଶନରେ, Tolerance has been the remarkable character of Indian woman throughout the ages. ତାରି ଉପରେ ବେସ୍ କରିକିରି ମୁଁ ଲେଖିଥିଲି ବସୁମତୀ। ସେଇଟା ବସୁଧା ବୋଲି ସେମାନେ ଦେଇଥିଲେ ସେ ସିରିଆଲର ନାଁଟା, ଧାରାବାହିକଟା। ସେମିତି ମୋର ଯେଉଁ ଅନୁରାଗ ବହିଟା, ସେଇଟା 11 ଏଡ଼ିସନ୍ ହେଇଥିଲା। 100 ଜଣ ମିଶିକିରି ରାଉରକେଲାରେ ସେ ବହିଟାକୁ ପଢ଼ିକିରି ଚିନ୍ତା କଲେ ଏଇଟାକୁ ଚଳଚ୍ଚିତ୍ର କରିବା, କାରଣ ସାହିତ୍ୟ ବିନା ସିନେମା ହେଇପାରିବନି, କାରଣ ଏ ସାହିତ୍ୟରୁ ହିଁ ସିନେମା ସୃଷ୍ଟି। ତେଣୁ ସାହିତ୍ୟକୁ ବାଦ ଦେଇକିରି ସିନେମା ହେଇପାରିବନି। ସେ ତେଣୁ ମୋର ଗୋଟେ ବହି ଅନୁରାଗ, ଯେଉଁ ମୋ ପ୍ରଥମ ଉପନ୍ୟାସ, ତାକୁ ହେଇଛି, ସେମାନେ ତାକୁ ନାଁ କରିଥିଲେ ଝିଅଟି ସୀତା ପରି। ସେ କାହାଣୀଟା ବହୁତ ହୃଦୟସ୍ପର୍ଶୀ ହେଇଥିଲା।
କବିତା ଲେଖାରୁ ସାରସ୍ୱତ ଜୀବନ ଆରମ୍ଭ କରି ଜଣେ ସୁନାମଧନ୍ୟା ଉପନ୍ୟାସିକା ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ଜଣେ ସୁନ୍ଦର ଭଜନ ଲେଖିକା ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନେକ ଗୁଡ଼ିଏ ଭଜନ ଲେଖିପାରିଛନ୍ତି, ଯେଉଁଥିପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ ଚାମର ସେବାର ଅଧିକାରିଣୀ ହୋଇପାରିଛନ୍ତି।
ସବୁ ବିଭାଗରେ ମୁଁ ହାତ ଦେଇଛି। କବିତା ଲେଖିଛି, ଶିଶୁ ସଙ୍ଗୀତ ଲେଖିଛି, ଶିଶୁ ଗଳ୍ପ ଲେଖିଛି। ଏଇ କେତେ ଦିନ ଭିତରେ ମୁଁ ଲେଖିଛି ପ୍ରାୟ 200-300 ଭଜନ ଲେଖିଛି। ମୋର ଭଜନ ସବୁବେଳେ ବୋଲା ହେଉଛି ଚାରିଆଡ଼େ, ବହୁତ ସବୁ ଷ୍ଟେସନରେ ବାଜେ ମୋ ଭଜନ। ଏମିତି ଗୋଟେ ଦିନ ହେଇଛି, ମୁଁ ପୂଜା କରୁଛି, ସନ୍ଧ୍ୟା ଦେଉଛି, ଭିକାରୀ ବଳ ଆସିଲେ। ପୁଅ ମୋର ଡାକିଲା, ମା କ୍ୱାର୍ଟରକୁ, 6 ନମ୍ବର କ୍ୱାର୍ଟରରେ ଆମେ ଥାଉ ଏଣ୍ଡାମେଣ୍ଟ କମିଶନର, ମ୍ୟାଡ଼ାମ୍ ଗୋଟେ ଭଜନ ଲେଖିଦିଅନ୍ତୁ, ମୁଁ ଗାଇବି ଯାଇକିରି ଗଜପତିଙ୍କ ଆଗରେ। ପୁଅ କହିଲି ତାବଲା ଧର। ମୁଁ ଆରମ୍ଭ କଲି। କାଳିଆ ଲଗା ତୋ ଡୋରି ଯିବି ଶ୍ରୀ କ୍ଷେତ୍ର, ଦେଖିବି ଆଖି ପୁରାଇ ଜଗତର ନାଥ, ନେତ୍ର ମୋ ହେବ ପବିତ୍ର ଦେଖି ଚକାଆଖି, ଜନମ ଜନମ ସୁଖ ସତେ ମୁଁ ପାଇବି। କାଳିଆରେ କାଳିଆ ମୋ ଗଳା ମାଳିଆ ରେ ନୀଳା ଚଳିଆ ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମତେ ଯିବୁନି ଭୁଲି। ଶରଧା ବାଲିରେ ତୋର ଚାଲିବାକୁ ମନ, ନରେନ୍ଦ୍ର ନୀତି ସ୍ନାନ କରିବାକୁ ମନ, ଦେଉଥିବି ବଳି ବଡ଼ ଦାଣ୍ଡ ଧୂଳି, କାଳିଆ ଲଗା ତୋ ଡୋରି। 22 ପାହାଚ ତୋର ଚଢ଼ିବାକୁ ମନ, ସାଧୁ ସନ୍ଥ ସଙ୍ଗେ ନାମ ଜପିବାରେ ମନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଖାଉଥିବି ଅଭଡ଼ା ମୁଁ ଆନନ୍ଦ ବଜାରେ ବୁଲି, କାଳିଆ ଲଗା ତୋ ଡୋରି।
ଗରୁଡ଼ ଖମ୍ବକୁ ତୋର ଭିଡ଼ିବାକୁ ମନ, ଚନ୍ଦନର ଗଳି ନୀତି ଡେଇଁବାରେ ମନ, କଳା ମୁଖ ଦେଖି ସବୁ ଦୁଃଖ ଯିବି ଭୁଲି, କାଳିଆ କାଳିଆ ଲଗା ତୋ ଡୋରି, ଆରେ ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମତେ ଯିବୁନି ଭୁଲି। ଭିକାରୀ ବଳ ଶିଖିଲେ ସେ ଗୀତଟା, ଗଲେ ଗଜପତି ଆଗରେ ଗାଇଲେ। ମୋତେ ଆସିଲେ ରାତି 10ଟାରେ କହିଲେ, ମ୍ୟାଡ଼ାମ୍ ମୁଁ ଶୁଣେଇକିରି ଆସିଲି ଗୀତ। ଆଉ ଗଜପତି ପଚାରିଲେ କାହା ଲେଖା? ନା ସୁକାମୀ ନନ୍ଦଙ୍କ ଲେଖା। ନାଇଁ, ସେ ତ ଭଲ ଲେଖନ୍ତି ଭଜନ। ଇଏ ଗୋଟେ ସ୍ମୃତି ମୋର। ଯେଉଁ ରାଇ ବିନୋଦିନୀ ଉପନ୍ୟାସ ଲେଖିଲି ଜଗନ୍ନାଥଙ୍କୁ, ତାଙ୍କ ଉପରେ କିଛି ନଥିଲା, ରାଧାଙ୍କ ଉପରେ, ତ ସେଇଟା ମୋତେ ଯେମିତି ଭଗବାନଙ୍କର ଆଶୀର୍ବାଦ ଭଳିଆ ସେ ବହିଟା ମୁଁ ଲେଖିଲି ରାଇ ବିନୋଦିନୀ। ତାକୁ ଆସିକିରି ଗଜପତି ଯେତେବେଳେ ଆସିଲେ, ଥରେ କୌଣସି କାମରେ ଆସିଥିଲେ ଆମ କ୍ୱାର୍ଟରକୁ, ସେ କହିଲେ ୟାଙ୍କୁ ଚାମର ସେବା ମିଳିବା କଥା। ମୋତେ ଚାମର ସେବା ବୈଷ୍ଣବାଗ୍ନି ମୋତେ ମିଳିଛି, ବହୁତ ବଡ଼ ମୋ ପାଇଁ ଗୋଟେ ପୁରସ୍କାର ସେ।
ଏହିପରି ପ୍ରଭୁଙ୍କ ଆଶୀର୍ବାଦ ପାଇ ସେ ରାଇ ବିନୋଦିନୀ, ନୀଳନୟନା, ମଣିମାଙ୍କ ପେଡ଼ି, କୃଷ୍ଣା, ଅଶ୍ରୁ, କାକା, ଭିନ୍ନୟକ ସିଦ୍ଧାର୍ଥ, ଓଡ଼ିଶୀ ସଙ୍ଗୀତମାଳା, ସୂର୍ଯ୍ୟାସ୍ତ ପରେ ଓ ବୋଉ ନାମରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିପାରିଛନ୍ତି।
ତାଙ୍କର ଏହି ସମର୍ପଣ ଭାବ ପାଇଁ କାଦମ୍ବିନୀ ଆମ ପତ୍ରିକା ଓ କାଦମ୍ବିନୀ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବି ପିନାକୀ ମିଶ୍ରଙ୍କ କବିତା ମଶାଣି। ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଏ ସପ୍ତାହର କବିତାରେ କବି ପିନାକୀ ମିଶ୍ରଙ୍କ କବିତା ମଶାଣି।
ମଶାଣିକୁ ବି ମା କହିପାର, କୋଳରେ ଧରି ନେଇଯାଏ ବାପଘର। ମଶାଣି ମନା କରେ ଲୁହ ଢାଳିବାକୁ, ମଶାଣି ମନା କରେ ଲୁହ ଢାଳିବାକୁ। ଗଡ଼ିଗଲା ନଈ, ବହିଗଲା ବା, ଆଉ ପୁଣି ଖୋଜୁଛ କାହାକୁ? ସଜ କଅଁଳିଆ ମଶାଣିର ଦୁବ, ସାତଘେରା ବୁଲିଆରେ ନାବାଳକ। ଖରା ପିଠିକୁ ସେ ଆଉଁସି ଦେବ, ଯାହୁଁ ବଡ଼ ହେବୁ ବାପ ତୋର ମନେ ପଡ଼ୁଥିବ। ଛାଇ ଦେଖି ବସି ପଡ଼ ହୋ ମାଲ ଭାଇମାନେ, ଛାଇ ଦେଖି ବସି ପଡ଼ ହୋ ମାଲ ଭାଇମାନେ। ମନ ଭୁଲା ଦିପଦ କଥାରେ ପରସ୍ପରକୁ ବୋଧ ଦେଇଦିଅ। ପବନ ପେଲୁଛି, ନିଆଁ ମାତିଛି, ବେଳ ହୁଡ଼ିଲେ ଫେରିଯାଅ ନିଜ ଘରକୁ। ବନ୍ଧନରୁ କେହି ତ ମୁକୁଳି ପାରିବନି ତମେ ସବୁ, ବନ୍ଧନରୁ କେହି ତ ମୁକୁଳି ପାରିବନି ତମେ ସବୁ। ମା ମଶାଣି, ମା ମଶାଣି କେବେ ଊଣା କରେନି ସାନ୍ତ୍ୱନାର ଶାଗୁଆ ସପ। ପଦାସାରା ଅରମା କଣ୍ଟା ଛଟା, ଅଲୋଡ଼ା ଅଛୁଆଁ ନୁହେଁ। ମଶାଣି ଅଲୋଡ଼ା ଅଛୁଆଁ ନୁହେଁ, ଅଦିନ ଅସ୍ତକୁ କାରଣ ପୋଛିବା ମନା। ଦୁର୍ଭାଗାର ମଲା ନଈରେ ଚୈତ୍ର ପାହାର, ଅଣଲେଉଟା ଏ ତ ବିଡ଼ମ୍ବନା। ହଁ, ମଶାଣି ତ ଶେଷ ଠିକଣା, ସିଏ ଦସ୍ୟୁ ହେଉ କି ଦେବତା, ମଶାଣି ଶେଷ ଠିକଣା। ଏନ୍ତୁଡ଼ିରୁ ଏତେ ଲମ୍ବା ରାସ୍ତା, ସରିବା ଆଗରୁ ସାରିଦେ ଦିଆଦେଇ ଚିଠା, ସରିବା ଆଗରୁ ସାରିଦେ ଦିଆଦେଇ ଚିଠା। ସିଏ ଏମିତି ସେମିତି ମାଟି ନୁହେଁ, କୋକେଇ ଥୋଇଦେଲେ ପ୍ରେତଭୂମି ତୀର୍ଥ ପାଲଟିଯାଏ। ନାତି ପଣନାତି ଏଇ ବାଟେ ଗଲାବେଳେ କହିବେ, ଏଇଠି ଆମ ପୂର୍ବଜଙ୍କ ସମାଧି ବୋଧେ ଅଛନ୍ତି ଏଇଠି। ଆକାଶକୁ ଅନେଇ ରହେ ମଶାଣିର ଫୁଲ, ଆକାଶକୁ ଅନେଇ ରହେ ମଶାଣିର ଫୁଲ। ଖରା ଆସେ, ବର୍ଷା ଆସେ, ଅନ୍ଧାର ବି ଆସେ, ଏ ମାଟି ଘଟରେ ଖାଲି ଦୁଃଖ ଫଳେ ହୋ, ଶୂନ୍ୟରୁ ସବୁ କିଛି ମିଳେ। ମଶାଣି ଗୋଟେ ମେଲା ଦୁଆର, ମରଣ ଆଗରୁ ଟିକେ ତାକୁ ପାଖରୁ ଦେଖ। ପାଣି ଫାଟିଯିବ ତୁମ ଅର୍ଜିଲା ବହପ, ରଖ ତୁମର ଆଉ ଯାକ ବାଟ ପଲଙ୍କ ସୁଖ। ସତରେ ଏ ଜୀବନ ପାଣି ଫୋଟକା ପରି, କେତେବେଳେ କାହାର ସମୟ ଆସିବ ସେ ମଶାଣିକୁ ଯାତ୍ରା କରିବ।
ତେଣୁ ଏ ଅହଙ୍କାର, ଏତେ ଦର୍ପ, ଏତେ ବଡ଼ିମା ସବୁ ତୁଚ୍ଛ। ମଶାଣି ହିଁ ମଣିଷ ଜୀବନର ଶେଷ ଠିକଣା।
କବି ପିନାକୀ ମିଶ୍ରଙ୍କ ଏଇଭଳି ଅନେକ କବିତା ରହିଛି, ଯାହା ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ ମାଲିକ ଟୁନ୍ଦୁରୀ ଓ ଗ୍ରହ ଦେବତାର ପୂଜା। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଏ ସପ୍ତାହର ଗପରେ ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ ମାଲିକ ଟୁନ୍ଦୁରୀ ଓ ଗ୍ରହ ଦେବତାର ପୂଜା।
ଗ୍ରହ ଦେବତା ରିସା ହେଇଛି, ଗଣ୍ଡ ପୂଜା କରିବାକୁ ହେବ, କୋଡ଼ି ଅମୈୟା ଅମା ଅମା କୟୁ ପିପାଉ ଆଦି ଯୋଗାଡ଼ କରିବାକୁ ପଡ଼ିବ ବୋଲି ଦିଶାରୀ ଦେବତା କହିଯାଇଛି। ମାଲକି ଓ ଟୁନ୍ଦୁରୀ ସକାଳୁ ଗୁମ୍ ମାରି ବସିଛନ୍ତି। ଆଜି ଟୁନ୍ଦୁରୀ ଡଙ୍ଗରକୁ ଯାଇନି କି ମାଟି କାମ କରିବାକୁ ଯାଇନି। ଦୁହିଁଙ୍କ ମନ କାହିଁକି ଆଜି ସକାଳୁ ପହରୁ ଦବି ଯାଇଛି। କାମକୁ ଯାଇନଥିବାରୁ ତେଣେ କାନ୍ତ୍ରାଟି ବାବୁ ମାଲକିକୁ ଅନେଇ ରିସା ହେବଣି। ମାଲକି କିନ୍ତୁ ଏହାକୁ ଖାତିରି କଲାନି। ଟୁନ୍ଦୁରୀ ସେ ରସ ଥାଳିରେ ଥାଳିଏ ମାଣ୍ଡିଆ ପେଜ ଆଣି ମାଲକି ପାଖରେ ଥୋଇଲା। ମାଲକିର କିନ୍ତୁ ପେଜ ପିଇବାକୁ ଇଚ୍ଛା ନଥିଲା, କାରଣ ତା ମନ ଭଲ ନଥିଲା। ଦିଶାରୀ ଦେବତା ତାଗିଦ କରି ଯାଇଛି, 500 ଟଙ୍କା ଡାବୁ ନହେଲେ କୋଡ଼ି ହେଇପାରିବ ନାହିଁ। ତା ବାଦେ ପୁଣି ଅମୟା ଅମା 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 କୟୁ ପିପାୟୁ ଆଜି ପାଇଁ 500 ଟଙ୍କା ଖର୍ଚ୍ଚ। ଏତେ ଡାବୁ କେଉଁଠୁ ଆସିବ ଚିନ୍ତାରେ ପଡ଼ିଯାଇଛନ୍ତି ମାଲକି ଆଉ ଟୁନ୍ଦୁରୀ। ଗଣ୍ଡ ପୂଜା ହେବ, କୋଡ଼ି ଉଙ୍ଗା ହେବ, ଅମୟା ଅମା ଅମା କଟା ହେବ, ସେମାନଙ୍କ ରକ୍ତରେ ଗ୍ରହ ଦେବତାକୁ ସନ୍ତୁଷ୍ଟ କରିବାକୁ ହେବ, କନ୍ଧମାନଙ୍କୁ ଲନ୍ଦା ପେଣ୍ଡ ମହୁଲି ଦିଆଯିବ, ବହୁତ ଖର୍ଚ୍ଚ। ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସକାଳୁ ମାଲକି ଆଉ ଟୁନ୍ଦୁରୀ। ଟୁନ୍ଦୁରୀ ପାଳିଥିବା ସବୁତକ କୟୁକୁ 200 ଟଙ୍କାରେ ବିକିଦେଲା। ଟୁନ୍ଦୁରୀ ପାଖରେ ଆଉ ଗୋଟିଏ ହେଲେ ବି କୟୁ ନଥିଲା। ଟୁନ୍ଦୁରୀ ମନ ଦୁଃଖ କଲା। ପିଲାମାନଙ୍କ ଭଳି ପାଳିଥିଲା ସେମାନଙ୍କୁ। ଟୁନ୍ଦୁରୀ ମଧ୍ୟ ବଣରୁ ମହୁଲ ସଂଗ୍ରହ କରି ଯାହା କିଛି ଡାବୁ ରଖିଥିଲା ସବୁତକ ମିଶାଇବା ପରେ 300 ଟଙ୍କା ହେଲା। ମାଲକି ପୂର୍ବରୁ ବହୁତ ଧନୀ ଥିଲା। ଟାଣ ପରିଶ୍ରମ କରି ଡାବୁ କମେଇଥିଲା। ବିବାହଘର ପରେ ପରେ ସେ କିନ୍ତୁ ଅଧିକ ଗରିବ ହୋଇଯାଇଛି। ଥରେ ଟୁନ୍ଦୁରୀକୁ କି ଗୋଟା ମାରାତ୍ମକ ବେମାର ହେଲା ଯେ ଦିଶାରୀ ଦେବତା ଭଲ କରିପାରିଲା ନାହିଁ। ତାର ଚେରମୂଳି ଝଡ଼ାଫୁଙ୍କା କିଛି କାମ ଦେଲାନି। ମାଲକି ତାକୁ ବଡ଼ ଡାକ୍ତରଖାନାକୁ ନେଲା। ସେଠାରେ ଡାବୁ ଖାଲି ପାଣି ଭଳିଆ ବୋହିଗଲା। ସେଇଠୁ ତ ମାଲକି ଗରିବ ହୋଇଯାଇଛି ତ ଯାଇଛି। ଟୁନ୍ଦୁରୀ ମାଲକିକୁ ଗୋଟିଏ ପ୍ରସ୍ତାବ ଦେଲା। ସାହୁକାର ପାଖରୁ 500 ଟଙ୍କା ଉଧାର ଆଣିବାକୁ ଟୁନ୍ଦୁରୀ ମାଲକିକୁ କହିଲା। ଗଣ୍ଡ ପୂଜା ପରେ ଆମେ ଉଭୟ ମିଶି ସାହୁକାର ଘରେ ଖଟି ଟଙ୍କାତକ ଫେରାଇ ଦେବା ବୋଲି ମାଲକି ଟୁନ୍ଦୁରୀକୁ କହିଲା। କିନ୍ତୁ 500 ଟଙ୍କାରେ ସାହୁକାର ସୁଧ ମୂଳ ଯୋଡ଼ି ଏମିତି ହିସାବ କରିଦେବ ଯେ ଆମେ 5 ବରଷ ତା ଘରେ ଖଟିଲେ ବି ଡାବୁ ଶୁଝିପାରିବା ନାହିଁ। ମାଲକି ଓ ଟୁନ୍ଦୁରୀ ମଧ୍ୟରେ ବିବାହଘର ଆ ମଧ୍ୟରେ 5 ବରଷ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ କୋଳ ପୂରଣ ହୋଇପାରିଲା ନାହିଁ। ଏଥିନେଇ ମାଲକି କେବେ ବି ଟୁନ୍ଦୁରୀକୁ ଦୋଷ ଦେଇନି, ଟୁନ୍ଦୁରୀ ବି କେବେ ମାଲକିକୁ ଦୋଷ ଦେଇନି। ଗ୍ରହ ଦେବତା ରିସା ହେଇଛି, ସେମାନେ ଆଉ କରିବେ ବା କ'ଣ? ଗ୍ରହ ଦେବତାକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଗ୍ରହ ଦେବତା ମାନିଲେ ସେମାନଙ୍କ ପିଲା ହେବ। ମାଲକି ସକାଳୁ ସକାଳୁ ବସି ତା ବିବାହଘର କଥା ମନେ ପକାଉଥିଲା। ବଡ଼ ଧୁମଧାମରେ ମାଲକି ଓ ଟୁନ୍ଦୁରୀ ମଧ୍ୟରେ ବିବାହଘର ହେଇଥିଲା। ସେତେବେଳେ ବଜାରରେ ମାଲକି ଟୁନ୍ଦୁରୀକୁ ବାପାକୁ 5000 ଟଙ୍କା ଜଲା ଦେଇ ବାହା ହେଇଥିଲା। ବିବାହଘର ବେଳେ 4ଟା କୋଡ଼ି, 20ଟା କୟୁ, 3ଟା ଅମା ଅମା, 4ଟା ଅମେଇୟା ଆଦି ସବୁ ଦେଇଥିଲା। ବିଶେଷ କରି ତା ବାହାଘର ବେଳେ ଗୋଟିଏ ପିଆୟୁ ମଧ୍ୟ କଟାଯାଇଥିଲା। ପିଆୟୁ କଟା ହେବା କନ୍ଧ ପରମ୍ପରାରେ ଗୋଟେ ବଡ଼ ଅନୁଭବ। ସମଗ୍ର ଗାଦବାଗୁଡ଼ାରେ ଯେତେ କନ୍ଧ ଧାଙ୍ଗଡ଼ି ଥିଲେ, ସେମାନଙ୍କ ମଧ୍ୟରେ ସୁନ୍ଦରୀ ଥିଲା ଖୁବ୍ ସୁନ୍ଦରୀ। କେତେ ଧାଙ୍ଗଡ଼ା ଟୁନ୍ଦୁରୀକୁ ବାହା ହେବା ପାଇଁ ଆଖେଇଥିଲେ। କିଏ ଜଲା ଟଙ୍କା 2000 କଲାଣି ତ କିଏ 3000। ଟେଣ୍ଡକା ଡଙ୍ଗରର ଧାଙ୍ଗଡ଼ି କୁଲୁମି କନ୍ଧ ଜଲା ରେଟ୍କୁ 4000 ଟଙ୍କା ବଢ଼େଇ ଦେଇଥିଲା। କିନ୍ତୁ ମାଲକି ଟୁନ୍ଦୁରୀର ବାପାକୁ ଏକାଥରକେ 5000 ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଲା ଓ ଟୁନ୍ଦୁରୀକୁ ଘରକୁ ଆଣିଲା। ବିବାହଘରର କିଛି ଦିନ ପରେ ମାଲକି ଗରିବ ହୋଇଗଲା। ବାହାଘର କଥା ହେତୁ କରି ମାଲକି ଆଜି ଦୁଃଖ କରୁଛି। ସେତେବେଳେ ଟୁନ୍ଦୁରୀ ବହୁତ ଖୁସିରେ ରହୁଥିଲା। ଡଙ୍ଗରରେ କାନ୍ଦୁଲ ଚାଷ କରି ସେମାନେ ବେଶ 2 ପଇସା କମେଇ ପାରୁଥିଲେ। ଡଙ୍ଗରରେ ସେଥିରେ ଦୁଇ ପ୍ରାଣୀ ଚଳୁଥିଲେ। ମାଲକିର ଡୋକରା ବାପାଟା ମଧ୍ୟ ତାଙ୍କ ସାଥିରେ ରହୁଥିଲା। ତାର କି ଗୋଟା ବେମାରୀ ହେଲା, ସବୁବେଳେ ଖାଲି ଘଡ଼ଘଡ଼ ହେଲା। ସେ ଯେତେବେଳେ ଘଡ଼ଘଡ଼ ହେଉଥିଲା, ମାଲକି ବା ଟୁନ୍ଦୁରୀ ତାକୁ ଲନ୍ଦା ବା ପେଣ୍ଡମ ଦେଇ ପିଆଇ ଶୁଆଇ ଦେଉଥିଲେ। ଘଡ଼ଘଡ଼ ବନ୍ଦ ହୋଇଯାଉଥିଲା, ଆଖି ବୁଜି ନିସ୍ତେଜ ହୋଇଯାଉଥିଲା ବୁଢ଼ା। ଆଉ ଘଡ଼ିକ ପରେ ଦିଶାରୀ ଦେବତା ଆସିବ। ଟୁନ୍ଦୁରୀ ବ୍ୟସ୍ତ ହୋଇପଡ଼ୁଛି। ମାଲକି ଟୁନ୍ଦୁରୀକୁ ଘଡ଼ିଏ ଚାହିଁଲା। ଟୁନ୍ଦୁରୀ ଆଜି ତାକୁ ଅପୂର୍ବ ସୁନ୍ଦରୀ ଲାଗୁଥିଲା। ଟୁନ୍ଦୁରୀ ମାଲକିକୁ ମାଣ୍ଡିଆ ପେଜ ଦେଇସାରି ଯାଇ ଗଣ୍ଡ ପୂଜା ସାମଗ୍ରୀ ପାଇଁ ପ୍ରସ୍ତୁତ ହେଲା। ପିଲାପିଲି ନ ହେବାରୁ ମାଲକି ଓ ଟୁନ୍ଦୁରୀ ଉଭୟଙ୍କୁ ଡାକି ଦିଶାରୀ କହିଛି ପୂଜା କରିବାକୁ, ଗଣ୍ଡ ପୂଜା। ଗ୍ରହ ଦେବତା ସେମାନଙ୍କ ଉପରେ ରିସା ହେଇଛି, ପିଲାପିଲି କରେଇ ଦେଉନି। ଗ୍ରହ ଦେବତାକୁ କୋଡ଼ି ଉଙ୍ଗା ଦେଇ ସନ୍ତୁଷ୍ଟ କଲେ ସେମାନଙ୍କର ପିଲାପିଲି ହେବ। ସେମାନେ ବାଞ୍ଝ ବୋଲି ଗୁଡ଼ାର ଭାଇମାନେ ତାଙ୍କୁ ଏକଟା କରିଛନ୍ତି। ସେମାନେ ବର୍ତ୍ତମାନ ଅଛୁଆଁ ହେଇଯାଇଛନ୍ତି। ଜାତି ଭାଇଙ୍କୁ କୋଡ଼ି ଉଙ୍ଗା ଲନ୍ଦା ଦେବାକୁ ହେବ। ଗଣ୍ଡ ପୂଜା ସରିଲା ପରେ ଯାଇ ସେମାନେ ଜାତିରେ ମିଶିବେ। ମାଲକି ଡୋକରାକୁ 5 ଡବା ମହୁଲ ଦେଇ ପଠେଇଛି ମନ୍ଦ ଆଣିବାକୁ। ସାମସାନ୍ତା ଯାଇଛି ଅମା ଅମା ଅମେୟା ଆଣିବାକୁ। ଦିଶାରୀ ଆଉ ଟିକେ ଗଲେ ଆସିଯିବ। ପୂଜା କାମ ଆରମ୍ଭ ହେବ। କିନ୍ତୁ ମାଲକି ମନରେ ଖୁସି ନାହିଁ। ଦିନ ଥିଲା ମାଲକି ଓ ଟୁନ୍ଦୁରୀ ବେଶ ହସଖୁସିରେ ସମୟ କାଟୁଥିଲେ। ଟୁନ୍ଦୁରୀର ମନ ଆଜିକାଲି ଭଲ ରହୁନି ବୋଲି ମାଲକି ଲକ୍ଷ୍ୟ କରୁଛି। ମାଲକି ପିନ୍ଧିଥିଲା ଏକ ଧଳା ଗାମୁଛା ଏବଂ ଟୁନ୍ଦୁରୀ ପିନ୍ଧିଥିଲା ଏକ ଧଳା ଗାମୁଛା। ଟୁନ୍ଦୁରୀର ବଢ଼ନ୍ତା ଛାତିକୁ ସେଇ ଧଳା ଗାମୁଛା ଆକଟ କରିପାରୁନଥିଲା। ମାଲକିର ସବୁବେଳେ ସେଇଠି ନଜର ଥିଲା। ମାଲକି ଭାବୁଥିଲା ଟୁନ୍ଦୁରୀର ସେ ଫୁଲା ଫୁଲା ଛାତି କଥା, କିନ୍ତୁ ଦୁଃଖ କଲା ଲୋକେ ସେମାନଙ୍କୁ ବାଞ୍ଝ କହୁଛନ୍ତି। ଟୁନ୍ଦୁରୀ ଆଜି ପ୍ରକୃତରେ ସୁନ୍ଦରୀ ଲାଗୁଛି। ମାଲକି ଅନ୍ୟମନସ୍କ ହୋଇପଡ଼ିଲା। ଦିଶାରୀ ପୁତୁଲା ପୁତୁଲା କରି 3 ପୁତୁଲା ତିଆରି କଲା ମାଟିରେ। ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କଲା। ମାଲକି ଓ ଟୁନ୍ଦୁରୀ ବସିଲେ ସେଇ 3ଟା ପୁତୁଲା ଆଗରେ। ଦିଶାରୀ ବହୁତ ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କଲା, କହିଲା, ଗ୍ରହ ଦେବତା ଆଉ ରିସା ହୁଅନି। ମାଲକି ତୁମକୁ କୋଡ଼ି ଦେଲା, ଅମା ଅମା ଦେଲା, ଅମେୟା ଦେଲା, କୟୁ ଦେଲା, ମନ୍ଦ ଦେଲା, ତମେ ଏଥିରେ ସନ୍ତୁଷ୍ଟ ହୁଅ, ତାକୁ ପିଲା ବଚ୍ଚା ଦିଅ। ମାଲକିର ବାପା ଏକ ଛୋଟ ରୁମ ଉଠିନଥିବା ପ୍ରାୟ 5-6 ଦିନର କୁକୁଡ଼ା ଛୁଆକୁ ପୂଜାସ୍ଥଳକୁ ଆଣି ଦିଶାରୀକୁ ଦେଲା। ତାପରେ ସେ କୁକୁଡ଼ା ଛୁଆର ଦେହରେ ନାଲି ରଙ୍ଗ ବୋଳି ଦିଆଗଲା। ସେଇ କୁକୁଡ଼ା ଛୁଆ ଆଗରେ କିଛି ଅରୁଆ ଚାଉଳ ପକାଇଲା ଦିଶାରୀ। ସେ ଟିକି ଟିକି ସେଇ ଟିକି ଛୁଆଟି ସେଇ ଅରୁଆ ଚାଉଳରୁ 4-5ଟା ଖୁଣ୍ଟି ଖାଇଲା। ତାପରେ ଦିଶାରୀ କହିଲା, ତମ କଥା ଗ୍ରହ ଦେବତା ଶୁଣିଛି। ଏବଂ ପୁଣି କହିଲା, ଯଦି ସେଇ ବଚ୍ଚା କୟୁ ଚାଉଳ ଖୁଣ୍ଟି ନଥାନ୍ତା ତେବେ ଗ୍ରହ ଦେବତା ରିସା ହେଇଛି ବୋଲି ଜାଣ। ଦିଶାରୀର ଏହି ଆଶ୍ୱାସନା ପରେ ମାଲକି ଓ ଟୁନ୍ଦୁରୀ ଖୁସି ହେଲେ। ସେମାନେ କ'ଣ କ'ଣ ନାହିଁ କ'ଣ ଭାବିଗଲେ। ଏଣିକି ତାଙ୍କର ପିଲା ହେବ। ପିଲା ବଢ଼ିଲେ ତାଙ୍କୁ ଡଙ୍ଗର କାମରେ ସାହାଯ୍ୟ କରିବ, କାନ୍ଦୁଲ ଚାଷ କରିବ, ତାର ବିଭାଘର ହେବ। ସେସନ କିନ୍ତୁ ଗୁଡ଼ାରେ କଲରା ବ୍ୟାପିଲା। ଦେଉପେନୁ ରିସା ହେଲେ। ସବୁ ଡୋକରା ଡୋକରି ଧାଙ୍ଗଡ଼ା ଧାଙ୍ଗଡ଼ି ଜଗତି କରି ବସ୍ତି ବୁଲାଇଲେ। ଦେଉପେନୁକୁ ଧୂପ ଧାପଣି କଲେ, ଟୋଲା ଫୁଲ ପୋଡ଼ି କରି ଧୂପ ଧାପଣି କଲେ। ଗତ ବର୍ଷ ଦେଉପେନୁକୁ କୋଡ଼ି ଉଙ୍ଗା କି ଲନ୍ଦା ଭଲକି ବଳେଇ କୁଳେଇ ଦେଇନଥିବାରୁ ଦେଉପେନୁ ରିସା ହେଇଛି ବୋଲି ଦିଶାରୀ ସମସ୍ତଙ୍କୁ ସତର୍କ କଲା। ଏଥର ଦେଉପେନୁ 25 ମୁଣ୍ଡ ନେବ ବୋଲି ଦିଶାରୀ କହିଲା। ସମସ୍ତ ଗୁଡ଼ାବାସୀ ଭୟଭୀତ ହୋଇପଡ଼ିଲେ। କିଏ କୁକୁଡ଼ା ଆଣି ମୋଡ଼ିଦେଲା ତ କିଏ ମେଣ୍ଢା ଆଣି କାଟିଦେଲା। କିନ୍ତୁ ଏହି ସମୟରେ ମାଲକି ପାଖରେ କିଛି ନଥିଲା। ରିସା ହେଇଥିବା ଦେଉପେନୁକୁ ସେ କ'ଣ ଦେଇପାରିବ? ଦେଉପେନୁ ଏତେ ରିସା ହେଇଥିଲା ଯେ ସେସନ ଗୁଡ଼ାରୁ 10 ମୁଣ୍ଡ ନେଲା। ମାଲକି ଦେଉପେନୁକୁ କୁକୁଡ଼ା ଦେଇ ନପାରିବାରୁ ରିସାରେ ଦେଉପେନୁ ଟୁନ୍ଦୁରୀର ମୁଣ୍ଡ ନେଇଗଲା। ଗ୍ରହଦେବତା ରିସା ଖଣ୍ଡନ କରିବା ପରେ ଟୁନ୍ଦୁରୀ କିନ୍ତୁ ସତକୁ ସତ ଗର୍ଭବତୀ ହୋଇଥିଲା। ଗୁଡ଼ାରେ ଦେଉପେନୁର ରିସା ବେଳକୁ ଟୁନ୍ଦୁରୀର 7 ମାସ ଗର୍ଭ ହୋଇଥିଲା। ଟୁନ୍ଦୁରୀ ପେଟରେ ପିଲା ରହିଲା ଦିନୁ ମାଲକି କୌଣସି କାମ ପାଇଟି କରାଇ ଦେଉନଥିଲା। ଟୁନ୍ଦୁରୀକୁ ଡଙ୍ଗର ଯିବା ବନ୍ଦ କରାଇ ଦେଇଥିଲା। ସେଠାରେ ଡୁମାର ନଜର ପଡ଼ିଯିବ। ଟୁନ୍ଦୁରୀ କେବଳ ଦଉଡ଼ିଆ ଖଟିଆରେ ପଡ଼ି ଶୋଇ ରହୁଥିଲା। କିନ୍ତୁ ଦେଉପେନୁ ରିସା କରି ଟୁନ୍ଦୁରୀକୁ ସବୁଦିନ ପାଇଁ ଶୁଆଇଦେଲେ। ଏହାପରେ ମାଲକି ଟୁନ୍ଦୁରୀକୁ ହରାଇ ପାଗଳ ହେଇଗଲା। ସେ ଆଉ କାମଧନ୍ଦାକୁ ଗଲା ନାହିଁ। ସବୁଆଡ଼େ ଟୁନ୍ଦୁରୀକୁ ଖୋଜିଲା। ବଣ ଡଙ୍ଗର ଝୋଲା ସବୁଆଡ଼େ ଟୁନ୍ଦୁରୀକୁ ଖୋଜିଲା। ସବୁଠି ବସି ବସି କାନ୍ଦିଲା। ଝୋଲାରେ ଗଛ ମୂଳେ ଆଉ ଡଙ୍ଗରରେ ବସି ବସି ଖାଲି କାନ୍ଦିଲା ମାଲକି। ତା ଲୁହ ଝରଣା ହେଇ ବହିଲା ଅଳସୀ କିଆରି ଦେଇ।
ଗାଳ୍ପିକ ରଞ୍ଜନ ପ୍ରଧାନଙ୍କର ଏହା ତାଙ୍କର ପେଡ୍ ଗର୍ଲଫ୍ରେଣ୍ଡ ଗଳ୍ପ ସଂକଳନର ଏକ ଗଳ୍ପ ଅଟେ, ଯେଉଁଥିରେ ଏଇଭଳି ଅନେକ ଗଳ୍ପ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।